ଆରମ୍ଭ ହେଲେ ଟିଭି ଆଗରେ ଜମିଥାଏ ଭିଡ଼। ଆଇପିଏଲ୍ରେ ସବୁଠୁ ଅଧିକ ଦେଖାଯାଇଥିବା ମ୍ୟାଚ୍ କେଉଁଟା? ଜାଣନ୍ତୁ କେଉଁ ଦଳର ମ୍ୟାଚ୍ ଅଧିକ ଲୋକ ଦେଖିଛନ୍ତି। ଆଇପିଏଲ୍ର 16ତମ ସିଜିନ୍ରେ ଏପର୍ଯ୍ୟନ୍ତ କୌଣସି ଗୋଟିଏ ଦଳର ସର୍ବାଧିକ ଆଲୋଚନା ଦେଖିବାକୁ ମିଳିଛି, ତେବେ ଏହା ହେଉଛି ଚେନ୍ନାଇ ସୁପର କିଙ୍ଗସ୍। ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ପ୍ରଶଂସକଙ୍କ ପ୍ରେମରୁ ଜାଣିହେବ ଯେ ଚେନ୍ନାଇ ଯେଉଁଆଡ଼େ ଖେଳିବାକୁ ଯାଇଥିଲେ, ସମଗ୍ର ଷ୍ଟାଡିୟମରେ କେବଳ ହଳଦିଆ ଜର୍ସି ଦେଖାଯାଉଥିଲା। ଚେନ୍ନାଇ ସୁପର କିଙ୍ଗସର ରାଜତ୍ୱ ଟିଭି ଏବଂ ଡିଜିଟାଲ ପ୍ଲାଟଫର୍ମରେ ମ୍ୟାଚ୍ର ଟେଲିକାଷ୍ଟରେ ଦେଖିବାକୁ ମିଳିଛି। ଏହି ସିଜିନ୍ରେ 57ଟି ଲିଗ୍ ମ୍ୟାଚ୍ରେ ଟିଭିରେ ଟେଲିକାଷ୍ଟ ସମୟରେ ଯେଉଁ ଟପ୍ 5 ମ୍ୟାଚ୍କୁ ସର୍ବାଧିକ ସଂଖ୍ୟକ ଦର୍ଶକ ଦେଖିଥିଲେ, ସେଥିରେ ଚେନ୍ନାଇ ସୁପର କିଙ୍ଗସର ତିନୋଟି ମ୍ୟାଚ୍ ସାମିଲ ଅଛି। ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ଏହି ସିଜିନ୍ର ପ୍ରଥମ ମ୍ୟାଚ୍ ପ୍ରଥମ ସ୍ଥାନରେ ରହିଛି। ଏହାପରେ ଚେନ୍ନାଇ ବନାମ କୋଲକାତାର ମ୍ୟାଚ୍ ଦ୍ୱିତୀୟରେ ଅଛି। ଏପର୍ଯ୍ୟନ୍ତ ଚେନ୍ନାଇ ବନାମ ଆରସିବି ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ଟପ୍ 5 ସର୍ବାଧିକ ଦେଖାଯାଇଥିବା ମ୍ୟାଚ୍ରେ 3 ନମ୍ବରରେ ରହିଛି। ଏ ତାଲିକାରେ 4 ନମ୍ବରରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବନାମ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମ୍ୟାଚ୍ ରହିଛି, ଯେଉଁଠି 5 ନମ୍ବରରେ ମୁମ୍ବାଇ ବନାମ ଆରସିବି ମଧ୍ୟରେ ହୋଇଥିବା ଦ୍ୱିତୀୟ ମ୍ୟାଚ୍ ରହିଛି। ପ୍ଲେ ଅଫ୍ରେ ସ୍ଥାନ ପାଇବା ପାଇଁ ଚେନ୍ନାଇକୁ ଶେଷ ଲିଗ୍ ମ୍ୟାଚ୍ ଜିତିବାକୁ ପଡ଼ିବ। ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଏପର୍ଯ୍ୟନ୍ତ ଏ ସିଜିନ୍ରେ ବହୁତ ଭଲ ରହିଛି, କିନ୍ତୁ ଦଳ ପ୍ଲେ ଅଫ୍ରେ ନିଜର ସ୍ଥାନକୁ ସମ୍ପୂର୍ଣ୍ଣ ରୂପେ ନିଶ୍ଚିତ କରିବା ପାଇଁ ଶେଷ ଲିଗ୍ ମ୍ୟାଚ୍ ଜିତିବା ଆବଶ୍ୟକ। ଚେନ୍ନାଇ ସୁପର କିଙ୍ଗସରେ ଦଳ ଆସନ୍ତା 20 ତାରିଖ ଅପରାହ୍ନରେ ଦିଲ୍ଲୀ ବିପକ୍ଷରେ ଖେଳିବ। ଯଦି ଚେନ୍ନାଇ ଦଳ ଏହି ମ୍ୟାଚ୍ ଜିତିବାକୁ ଅସମର୍ଥ ହୁଏ, ତେବେ ଏହାକୁ ଅନ୍ୟ ଦଳ ମ୍ୟାଚ୍ ଫଳାଫଳ ଉପରେ ନିର୍ଭର କରିବାକୁ ପଡ଼ିବ।